ପିଲାମାନେ, ଯେତେବେଳେ ଆପଣଙ୍କୁ ଗୋଟେ ଓଡ଼ିଆରେ ପ୍ୟାସେଜ୍ ଦିଆଯାଉଛି, ଆପଣ ତାକୁ ଇଂଲିଶରେ କେମିତି ଅନୁବାଦ କରିବେ ଜାଣିପାରୁନାହାନ୍ତି, ତାହେଲେ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଦେଖିବା ନିହାତି ଜରୁରୀ। ଆଜିର ଭିଡ଼ିଓରେ ଆମେ ଗୋଟେ ଛୋଟ ପ୍ୟାସେଜକୁ ଅତି ସହଜରେ ଗୋଟିଏ ଗୋଟିଏ ସେଣ୍ଟେନ୍ସ ନେଇକି ଟ୍ରାନ୍ସଲେଟ୍ କରିବା। ସୋ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ସେଣ୍ଟେନ୍ସ ସବୁ କିଛି ଦେଖିବାକୁ ମିଳିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି ରବିବାର ଥିଲା। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ କହୁଛନ୍ତି, ଦିନ ହଉ, ମାସ ହଉ, ବର୍ଷ ହଉ, ଏସବୁ କଥା କହୁଛନ୍ତି ଯେ ଏଇ ଜିନିଷଟା ଥିଲା, ରବିବାର ଥିଲା କିମ୍ବା ଜାନୁଆରୀ ମାସ ଥିଲା, ତ ସେତେବେଳେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ଇଟ୍କୁ ସବଜେକ୍ଟ ଭାବରେ। ବୁଝିପାରୁଛନ୍ତି? ଇଟ୍କୁ ଏଠାରେ ସବଜେକ୍ଟ ଭାବରେ ୟୁଜ୍ କରିବାକୁ ପଡ଼ିବ। ପାଷ୍ଟ କଥା କହୁଛନ୍ତି, ସେଥିପାଇଁ ଆପଣ ହେଲ୍ପିଂ ଭର୍ବ ୟୁଜ୍ କରିବେ ୱାଜ୍। ଓକେ, ସୋ ଆପଣ ଲେଖିବେ ସେଣ୍ଟେନ୍ସ, "It was Sunday." ରବିବାର ଥିଲା, "It was Sunday." ଆପଣ ଏମିତି ଲେଖିବେନି ଯେ ସଣ୍ଡେ ୱାଜ୍। ବୁଝିପାରୁଛନ୍ତି ତ? ଏଠି ସବଜେକ୍ଟ ୟୁଜ୍ କରିବେ ଇଟ୍। ବୁଝିପାରିଲେ? ନେକ୍ସଟ ସେଣ୍ଟେନ୍ସକୁ ଯିବା। ମୁଁ ମୋ ସାଙ୍ଗମାନଙ୍କ ସହ ବଜାରକୁ ଯାଉଥିଲି। ମୁଁ ରବିବାରର କଥା କହୁଛି ଯେ ରବିବାର ଥିଲା, ମୁଁ ମୋ ସାଙ୍ଗମାନଙ୍କ ସହ ବଜାରକୁ ଯାଉଥିଲି। ମୁଁ ବଜାରକୁ ଯାଉଥିଲି, କଣ୍ଟିନ୍ୟୁ ଥିଲା ମୋର କାମ, ତ ଏଇଟା ପାଷ୍ଟ କଣ୍ଟିନ୍ୟୁଅସ୍। ପାଷ୍ଟ କଣ୍ଟିନ୍ୟୁଅସ୍ ଆମେ କେମିତି ଲେଖିଥାଉ? ସବଜେକ୍ଟ ସହିତ ୱାଜ୍ ୱେର୍, ୱାଜ୍ କିମ୍ବା ୱେର୍, ସବଜେକ୍ଟ ଆକର୍ଡିଂ। ତା ସହିତ ଆମେ ୟୁଜ୍ କରିଥାଉ କଣ୍ଟିନ୍ୟୁଅସ୍ ମାନେ ଆଇଏନଜି ଫର୍ମ, ମାନେ ଯୋଉଟା ଫୋର୍ଥ ଫର୍ମ, ତାପରେ ଅବଜେକ୍ଟ, ହେଲା। ସୋ ମୁଁ ମୋ ସାଙ୍ଗମାନଙ୍କ ସହ ବଜାରକୁ ଯାଉଥିଲି, ତ ଲେଖିପାରିବା ଆମେ "I along with my friends." ଦେଖନ୍ତୁ, ଯେତେବେଳେ ମୁଁ ଆଲଙ୍ଗ ୱିଥ୍ ୟୁଜ୍ କରିଦେଲି word, "I along with my friends", ତ ଗୋଟିଏ ହେଇଗଲା, ମାନେ ମୋ ସାଙ୍ଗ ହଉ ଆଉ ମୁଁ ହୁଏ। ଆପଣ ଭାବୁଥିବେ ଆପଣ ଆଉ ଆପଣଙ୍କ ସାଙ୍ଗମାନେ, ଏଠି ପ୍ଲୁରାଲ ହେଇଗଲା। ଦେଖନ୍ତୁ, ଯେତେବେଳେ ଆଲଙ୍ଗ ୱିଥ୍ ୱାର୍ଡ ୟୁଜ୍ ହୁଏ, ସେଠି ସିଙ୍ଗୁଲାର ଭର୍ବ ୟୁଜ୍ ହେଇଥାଏ। ତ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣମାନେ ଗ୍ରାମାଟିକାଲ ଯୋଉ ମିଷ୍ଟେକ୍ କରିଥାନ୍ତି। ସୋ ଏଠି ଆଲଙ୍ଗ ୱିଥ୍ ୱାର୍ଡ ୟୁଜ୍ ହେଇଛି ମାନେ ଆପଣ ଏଠି ୱାଜ୍ ହେଲ୍ପିଂ ଭର୍ବ ୟୁଜ୍ କରିବେ। So "I along with my friends was going to the market." କିମ୍ବା ଆପଣ ଚାହିଁଲେ ଏଇ ସେଣ୍ଟେନ୍ସକୁ ଏମିତି ଲେଖିପାରିବେ, "I and with my friends were going to market." ବୁଝିପାରିଲେ? ନେକ୍ସଟ ସେଣ୍ଟେନ୍ସ ଦେଖିବା। ଯେହେତୁ ରାସ୍ତା ଖସଡ଼ା ଥିଲା, ମୋର ଜଣେ ସାଙ୍ଗ ଖସିଗଲା ଏବଂ ତାର ଡାହାଣ ଆଣ୍ଠୁ ଜଖମ ହେଇଗଲା, ମାନେ କ୍ଷତ ହେଇଗଲା। ସୋ ଯେହେତୁ ରାସ୍ତା ଖସଡ଼ା ଥିଲା, ଆମେ ଏତିକି ପାର୍ଟ ପ୍ରଥମେ ଟ୍ରାନ୍ସଲେଟ୍ କରିବା। ଯେହେତୁ ରାସ୍ତା ଖସଡ଼ା ଥିଲା, as the road was slippery. Slippery ମାନେ ଖସଡ଼ା। Okay, so as the road was slippery, ମୋର ଜଣେ ସାଙ୍ଗ ଖସିଗଲା। One of my friends slipped. One of my friends slipped. ଏବଂ ତାହାର ଡାହାଣ ଆଣ୍ଠୁ ଜଖମ ହେଇଗଲା ବା କ୍ଷତ ହେଇଗଲା। And his right knee got injured. Got injured. ବୁଝିପାରିଲେନି ନା ଏଠି ଗଟ୍ କ'ଣ ପାଇଁ ୟୁଜ୍ ହେଲା? ଦେଖନ୍ତୁ ପିଲାମାନେ, ତାର ଡାହାଣ ଆଣ୍ଠୁ ଆଗରୁ ଭଲ ଥିଲା, କିନ୍ତୁ ଯେତେବେଳେ ତାର ଅବସ୍ଥାରେ ପରିବର୍ତ୍ତନ ହେଇଗଲା, ଯେତେବେଳେ ସେ ପଡ଼ିଗଲା, ତାର ଅବସ୍ଥାରେ ପରିବର୍ତ୍ତନ ହେଇଗଲା, ତ ସେଠି ଆମେ ଗେଟ୍ ଭର୍ବ ୟୁଜ୍ କରିଥାଉ। ସୋ ଯେହେତୁ ଏଇଟା ପାଷ୍ଟର ସେଣ୍ଟେନ୍ସ, ଆମେ ଗେଟ୍ର ପାଷ୍ଟ ଫର୍ମ ୟୁଜ୍ କଲେ ଗଟ୍, ଆଉ ତା ସହିତ ଇଞ୍ଜୁରର ଥାର୍ଡ ଫର୍ମ ଇଞ୍ଜୁର୍ଡ। ସୋ ଆମର କମ୍ପ୍ଲିଟ ସେଣ୍ଟେନ୍ସ ହେଇଗଲା, "As the road was slippery, one of my friends slipped and his right knee got injured." ବୁଝିପାରିଲେ? ନେକ୍ସଟ ସେଣ୍ଟେନ୍ସ ଦେଖିବା। ଆମେମାନେ ଶୀଘ୍ର ତାକୁ ଚିକିତ୍ସା ପାଇଁ ପାଖରେ ଥିବା ଚିକିତ୍ସାଳୟକୁ ନେଇଗଲୁ। ଆମେମାନେ ଶୀଘ୍ର ତାକୁ ଚିକିତ୍ସା ପାଇଁ ପାଖରେ ଥିବା ଚିକିତ୍ସାଳୟକୁ ନେଇଗଲୁ। ଆମେ ହଠାତ୍ ନେଇଗଲୁ। ହଠାତ୍ ଯଦି ଆପଣ କିଛି କାମ କରୁଛନ୍ତି, ତ ଆପଣ ସେଠି ରସ୍ ୱାର୍ଡ ୟୁଜ୍ କରିପାରିବେ। ସୋ ୱି ଇମିଡିଏଟଲି, ଆମେ ହଠାତ୍, ତୁରନ୍ତ, we immediately rushed him to a nearby hospital. We immediately rushed him to a nearby hospital. ପାଖରେ ଥିବା ହସ୍ପିଟାଲକୁ ନେଇଗଲୁ। କିନ୍ତୁ ପିଲାମାନେ, ଆହୁରି ମଧ୍ୟ ସେଣ୍ଟେନ୍ସର କିଛି ପାର୍ଟ ଆମର ରହିଯାଇଛି। କ'ଣ ସେଟା ନା ଚିକିତ୍ସା ପାଇଁ ନେଇଗଲୁ, ତ ଆମେ ୟୁଜ୍ କରିପାରିବା ଲାଷ୍ଟରେ ଫର୍ ଟ୍ରିଟମେଣ୍ଟ। କ'ଣ ପାଇଁ? ଫର୍ ଟ୍ରିଟମେଣ୍ଟ। ସୋ ଆମର କମ୍ପ୍ଲିଟ ସେଣ୍ଟେନ୍ସ ହେଇଗଲା, "We immediately rushed him to a nearby hospital for treatment." Next sentence ଦେଖିବା। ଏହି ସମୟରେ ଆମେ ଦେଖିଲୁ କି କିଛି ଗ୍ରାମବାସୀ ଜଣେ ବେହୁସ ପୁଅକୁ ହସ୍ପିଟାଲ ନେଇ ଯାଉଛନ୍ତି। ଦେଖନ୍ତୁ, ଯେତେବେଳେ ଆପଣ କିଛି କାମ କରୁଛନ୍ତି ଆଉ ସେଇ ସମୟରେ ମାନେ ସେଇ ଟାଇମ୍ ପିରିୟଡ଼ରେ ଆଉ କିଛି କାମ ହେଉଛି, ତ ସେଠି ଆପଣ ମିନ୍ ୱାଇଲ୍ କିମ୍ବା ମିନ୍ ଦ ଟାଇମ୍ ୟୁଜ୍ କରିପାରିବେ।
ସୋ ଆମେ ଏଠି ସେଇ ସମୟରେ ପାଇଁ ୟୁଜ୍ କରିବା in the mean time. In the mean time ଆମେ ଦେଖିଲୁ, we saw, ଆମେ ଦେଖିଲୁ କି, we saw that ଆପଣ ୟୁଜ୍ କରିପାରିବେ। That ନ ୟୁଜ୍ କଲେ ମଧ୍ୟ ଚଳିବ, ସେଣ୍ଟେନ୍ସ କିଛି ଭୁଲ ହବନି। ବୁଝିପାରୁଛନ୍ତି? So in the mean time we saw that, କ'ଣ ଦେଖିଲୁ ନା କିଛି ଗ୍ରାମବାସୀ ଜଣେ ବେହୋସ ପୁଅକୁ ହସ୍ପିଟାଲ ନେଇ ଯାଉଛନ୍ତି। କିଛି ଗ୍ରାମବାସୀ, ଆମେ ଲେଖିବା ସମ୍ ଭିଲେଜର୍ସ, ନେଇକି ଯାଉଛନ୍ତି। ଏଇଟା past continuous. So some villagers were bringing an unconscious boy to hospital. ବୁଝିପାରୁଛନ୍ତି? ଅନକନସିୟସ୍ ମାନେ ଅଚେତ ଅବସ୍ଥା ଥିବା ବାଳକ। ବୁଝିପାରୁଛନ୍ତି? ତା କଣ୍ଡିସନକୁ ଆମେ ସୂଚାଉଛେ। ସୋ ଆମର କମ୍ପ୍ଲିଟ ସେଣ୍ଟେନ୍ସ କ'ଣ ହେଇଗଲା ପିଲାମାନେ? ଆଉ ଥରେ ଟିକେ ଦେଖିନବା। In the mean time we saw that some villagers were bringing an unconscious boy to hospital. ମାନେ ହସ୍ପିଟାଲକୁ ଆଣୁଛନ୍ତି। ବୁଝିପାରିଲେ? ନେକ୍ସଟ ସେଣ୍ଟେନ୍ସ, ପିଲାଟିକୁ ଗୋଟେ ବିଷଧର ସାପ କାମୁଡ଼ି ଦେଇଥିଲା। ଆମେ କୋଉ ବିଷୟରେ କହୁଛେ ନା ଯୋଉ ପିଲାଟାକୁ ଗ୍ରାମବାସୀ ଆଣୁଥିଲେ, ବୁଝିପାରୁଛନ୍ତି ତ? ତା ବିଷୟରେ କହୁଛେ। ସୋ ପିଲାଟିକୁ ଗୋଟେ ବିଷଧର ସାପ କାମୁଡ଼ି ଦେଇଥିଲା। ତ ଏଇଟା ପାଷ୍ଟ ପରଫେକ୍ଟ ପିଲାମାନେ, କାମଟା ଅଲରେଡି ହେଇଯାଇଥିଲା। ତ ଏଠି ଆମେ ୟୁଜ୍ କରିବା ସବଜେକ୍ଟ ସହିତ ହାଡ୍, ତା ସହିତ ଭର୍ବ ଥର୍ଡ ଫର୍ମ, ହେଲା? ବାକି ଅବଜେକ୍ଟ, ଅଦର ୱାର୍ଡସ ଆପଣଙ୍କର ଶେଷରେ ରହିବ। ତ ବିଷଧର ସାପ ପାଇଁ ଆମେ କଣ ଲେଖିବା? ଅ ପଏଜନସ୍ ସ୍ନେକ୍, ହେଲା? A poisonous snake had bitten the boy. A poisonous snake had bitten the boy, or you can say passive ରେ ଯଦି ଆପଣ ଚାହିଁବେ ଲେଖିପାରିବେ ଯେ ପିଲାଟି ସାପ ଦ୍ୱାରା ଦଂଶି ହେଇଥିଲା, ଯୋଉଟା ଦଂଶନ ହେଇଥିଲା। ତ ଆପଣ ଲେଖିପାରିବେ the boy had been bitten by a poisonous snake. ଏଇଟା ପ୍ୟାସିଭ ସେଣ୍ଟେନ୍ସ ପିଲାମାନେ। ଏମିତି ମଧ୍ୟ ଆପଣ ଲେଖିପାରିବେ। ସେଥିପାଇଁ ମୁଁ ଦିଟା ୱେ ଆପଣଙ୍କୁ କହି ରଖିଲି। ନେକ୍ସଟ ସେଣ୍ଟେନ୍ସକୁ ଯିବା ପିଲାମାନେ। ନେକ୍ସଟ ସେଣ୍ଟେନ୍ସ ହଉଛି ଡାକ୍ତର ଚିକିତ୍ସା କରିବା ଆରମ୍ଭ କଲେ। ଡାକ୍ତର ବା ଡକ୍ଟର ଚିକିତ୍ସା କରିବା ଆରମ୍ଭ କଲେ। ଆମେ ସେଣ୍ଟେନ୍ସ କହିବା the doctor started treating him. The doctor started treating him. ଆପଣମାନେ ଭାବୁଥିବେ, ମ୍ୟାଡାମ, ଡକ୍ଟର ଆରମ୍ଭ କଲେ ଠିକ ଅଛି, ଡକ୍ଟର ଷ୍ଟାର୍ଟେଡ, କିନ୍ତୁ ଟ୍ରିଟିଂ କୋଉଠୁ ଆସିଲା ପିଲାମାନେ? ଏଇଆ ଭାବୁଛନ୍ତି ନା? ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ ଷ୍ଟାର୍ଟ ଭର୍ବ ୟୁଜ୍ କରୁଛନ୍ତି, ତାପରେ ଯଦି ଆପଣଙ୍କୁ ମେନ୍ ଭର୍ବ ୟୁଜ୍ କରିବାକୁ ପଡୁଛି, ସେଠି ଆପଣଙ୍କୁ ସବୁବେଳେ ପାଇଁ ଆଇଏନଜି ଫର୍ମରେ ୟୁଜ୍ କରିବାକୁ ପଡିଥାଏ। ଏଇଟା ଆପଣ ମନେ ରଖିଥିବେ। ସୋ ଆମେ ସେଥିପାଇଁ ଲେଖିଲେ the doctor started treating him. Clear? Next ସେଣ୍ଟେନ୍ସକୁ ଯିବା। ସେଇ ସମୟ ସୁଦ୍ଧା ତା ପୁରା ଶରୀରରେ ବିଷ ଚଢି ଯାଇଥିଲା। ସେଇ ସମୟ ସୁଦ୍ଧା ତା ପୁରା ଶରୀରରେ ବିଷ ଚଢି ଯାଇଥିଲା। ସେଇ ସମୟ ସୁଦ୍ଧା ଆମେ ଲେଖିବା ବାଇ that time, ତା ପୁରା ଶରୀରରେ ବିଷ ଚଢି ଯାଇଥିଲା। The poison had spread all over his body. By that time the poison had spread all over his body. ବୁଝିପାରୁଛନ୍ତି? ଅଲ୍ ଓଭର ଦ ବଡି ମଧ୍ୟ ଆପଣ ଲେଖିପାରିବେ, କିଛି ଭୁଲ ହବନି ପିଲାମାନେ। ନେକ୍ସଟ ଦେଖିବା, ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି। ଡାକ୍ତରମାନେ ପୁଅଟିକୁ ବଞ୍ଚାଇବା ପାଇଁ ପୁରା ପ୍ରୟାସ କଲେ। ଡାକ୍ତରମାନେ ପୁଅଟିକୁ ବଞ୍ଚାଇବା ପାଇଁ ପୁରା ପ୍ରୟାସ କଲେ। ଆମେ ସେଣ୍ଟେନ୍ସ ଲେଖିବା ଦ ଡକ୍ଟର୍ସ ଟ୍ରାଏଡ୍, ଚେଷ୍ଟା କଲେ, the doctors tried their best, ସେମାନଙ୍କର ପୁରା ପ୍ରୟାସ ମାନେ their best to save the boy. ଏଇଟା ବହୁତ ଇଜି ଅଛି। The doctors tried their best to save the boy. Okay, next sentence ଦେଖିବା। ପାଖାପାଖି 2 ଘଣ୍ଟା ବିତି ଯାଇଥିଲା ଏବଂ ଏବେ ପର୍ଯ୍ୟନ୍ତ ଜୀବନ ଏବଂ ମୃତ୍ୟୁର ଲଢେଇ ଚାଲୁଥିଲା। କାହାର ପିଲାମାନେ? ସେଇ ବାଳକର। ତ ପାଖାପାଖି 2 ଘଣ୍ଟା ବିତି ଯାଇଥିଲା, ତାମାନେ ଏଇଟା ମଧ୍ୟ ପାଷ୍ଟ ପରଫେକ୍ଟ ସେଣ୍ଟେନ୍ସ ପିଲାମାନେ। ସୋ ଆମେ ଲେଖିବା about 2 hours had passed ଏବଂ ଏବେ ପର୍ଯ୍ୟନ୍ତ ଜୀବନ ମୃତ୍ୟୁର ଲଢେଇ ଚାଲିଥିଲା। And still the battle between life and death was going on. And still the battle between life and death was going on, continue ଚାଲୁଥିଲା। ଓକେ, ସୋ ଆମର କମ୍ପ୍ଲିଟ ସେଣ୍ଟେନ୍ସ ହେଇଗଲା about 2 hours had passed and still the battle between life and death was going on. About 2 hours had passed and still the battle between life and death was going on. Next ଦେଖିବା, ନେକ୍ସଟ ଆଉ ଲାଷ୍ଟ ସେଣ୍ଟେନ୍ସ ଆମର କଣ ରହିଛି। ଆଉ କିଛି ଡାକ୍ତର ବି ଯୋଡ଼ି ହେଇଗଲେ ଏବଂ ତାପରେ ପୁଅଟିର ଅବସ୍ଥାରେ ସୁଧାର ଆସିବା ଆରମ୍ଭ ହେଲା। ତ ଆଉ କିଛି ଡାକ୍ତର ଯୋଡ଼ି ହେଇଗଲେ ମାନେ that means join ହେଲେ ତାଙ୍କ ସହିତ। ତ ଆମେ ଲେଖିବା a few more doctors also joined. A few more doctors also joined.
Past simple. ଏବଂ ତାପରେ ପୁଅଟିର ଅବସ୍ଥାରେ ସୁଧାର ଆସିବା ଆରମ୍ଭ କଲା। ତା ଆମେ ଲେଖିବା ତାପରେ, ଆଣ୍ଡ ଦେନ୍। ସୁଧାର ଆସିବା ଆରମ୍ଭ କଲା ମାନେ କୋଉଥିରେ? ତା କଣ୍ଡିସନରେ। ସୋ ଆମେ ଲେଖିବା the condition of the boy started improving. So ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା, "A few more doctors also joined and then the condition of the boy started improving." So ପିଲାମାନେ, ଇଏ ଥିଲା ଗୋଟେ ଛୋଟ ପ୍ୟାସେଜ ଯାହାକୁ ମୁଁ ଗୋଟିଏ ଗୋଟିଏ ସେଣ୍ଟେନ୍ସ ନେଇକି ଆପଣମାନଙ୍କୁ ଟ୍ରାନ୍ସଲେଟ୍ କେମିତି ଅତି ସହଜରେ କରାଯାଏ ବୁଝେଇବା ପାଇଁ ଚେଷ୍ଟା କଲି। I think ଆଜିର ଭିଡ଼ିଓରେ ଆପଣମାନଙ୍କୁ କେମିତି ଅତି ସହଜରେ ଟ୍ରାନ୍ସଲେଟ୍ କରିପାରିବେ ସେସବୁ ଜାଣିପାରିଲେ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.